ନମସ୍କାର, ପ୍ରତିଦିନ ଟିଭି ତରଫରୁ ଅଭିନନ୍ଦନ ଶୁଭେଚ୍ଛା। ଆମେ ଅଛୁ ଏବେ ତାଲଚେର ମାଟିର ଗର୍ବ ଗୌରବ ଯିଏ ଅଛନ୍ତି, ସାରା ଅନୁଗୁଳ ତାଲଚେରକୁ ଖୁସିର ଲହରୀ ଖେଳୁଛନ୍ତି, ତାଙ୍କ ଗହଣରେ ଆମେ ଅଛୁ। ସିଧା ପଚାରୁଛୁ, କ'ଣ ଦେଉଛନ୍ତି ତାଲଚେରବାସୀଙ୍କୁ ବାର୍ତ୍ତା?
ତାଳଚେରବାସୀଙ୍କୁ ଏଇଆ କହିବି, ତାଳଚେର ଗୋଟେ ଜାଗା ଯେଉଁଟାକୁ ମୁଁ ଆଗରୁ ଯେତେବେଳେ ବାହାରେ ରହିଛି, ଆଉ ତାଳଚେର ମାଟି ମାଡ଼ିଲେ ଗୋଟେ ଅଲଗା ପ୍ରକାର ଖୁସି ମୋତେ ଫିଲ୍ ହୁଏ ସବୁବେଳେ। ତ ଆଜି ବି ଯେତେବେଳେ ତାଳଚେର ପାଇଁ ଗୋଟେ ମୁଁ ଗର୍ବ ଆଣିପାରିଛି ବୋଲି ଭାବୁଛି, ଆଉ ନିଜକୁ ସବୁ ତାଳଚେରବାସୀଙ୍କର ଶୁଭେଚ୍ଛା ପାଇକି ମୁଁ ବି ବହୁତ ଖୁସି ଆଣ୍ଡ ତାଙ୍କ ପାଇଁ କିଛି କାମ କରିପାରିବି ବୋଲି ମୋର ବି ଆଶା।
ଦେଖୁଥିଲେ ସିଧା କେଉଁଭଳି ଭାବରେ ଆଜି ଖୁସିର ଲହରୀ ଖେଳି ଯାଇଛି। ଆମେ ମଧ୍ୟ ପ୍ରତିଦିନ ଟିଭି ତରଫରୁ ତାଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ। ଅନୁଗୁଳ ଜିଲ୍ଲା ତାଲଚେର, ପ୍ରଦୀପ କୁମାର ମହାରଣା। କ'ଣ ଦେବେ ଆଜ୍ଞା ବାର୍ତ୍ତା?
ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଧନ୍ୟବାଦ। ବାର୍ତ୍ତା ଏଇଆ ରହିବ କି ସିଭିଲ୍ ସର୍ଭିସ୍ ଯେଉଁ ଜର୍ଣ୍ଣିଟା ବହୁତ ଲମ୍ବା। ଯିଏ ବି ପ୍ରିପାରେସନ୍ କରୁଛନ୍ତି, ସବୁବେଳେ ଧୈର୍ଯ୍ୟର ସହିତ ପ୍ରିପାରେସନ୍ଟା କରନ୍ତୁ। ଆଣ୍ଡ ସବୁବେଳେ ଲାଗେ ହେବ ହେବନି, ଅନସର୍ଟନିଟିଟା ଯେଉଁଟା ସେଇଟା ସବୁବେଳେ ରହିବ, but still have faith in yourself. ବିଶ୍ୱାସ ରଖିକି ପଢ଼ି ଚାଲ।
ପ୍ରଥମେ ଆପଣ କାହାକୁ ଶ୍ରେୟ ଦେବେ? ଆଜି ଆପଣ ଯେଉଁ ଜାଗାରେ ପହଞ୍ଚିଛନ୍ତି, ପ୍ରଥମେ କାହାକୁ ଶ୍ରେୟ ଦେବେ?
ଶ୍ରେୟ ଯିବ, ଯାହା ବି କଷ୍ଟ ଦେଇକି ଆସିଛି ଏଇସବୁ ଜର୍ଣ୍ଣିଟାରେ, ଶ୍ରେୟ ମୋଷ୍ଟଲି ଫ୍ୟାମିଲିକୁ ହିଁ ଯିବ। ମୋର ସମସ୍ତଙ୍କର ସହଯୋଗ ବହୁତ ଥିଲା, ଏତେ ବାଟରେ ଆଣିକି ମୋତେ ଥୋଇ ଦେଇଛି ଆଜି। ଆଣ୍ଡ ଆଜି ବାପା ଥିଲେ ବହୁତ ଖୁସି ହେଇଥାନ୍ତେ। ତାଙ୍କର ବି ସେ କେଉଁଠି ଭାବରେ ଲୁକାୟିତ ଭାବରେ ଆଶୀର୍ବାଦ କରୁଛନ୍ତି, ମୁଁ ବୁଝିପାରୁଛି। ଆଣ୍ଡ ଟିଚର୍ସମାନଙ୍କର ବହୁତ ଅବଦାନ ଅଛି ଲାଇଫ୍ରେ, ଆଣ୍ଡ ସବୁ ଶୁଭଚିନ୍ତକମାନଙ୍କୁ ମୁଁ ଧନ୍ୟବାଦ କହିବି।
ଥିଲା, ଭିଡ଼ିଓ ଥିଲା। ହଁ, ନାଇଁ, ହଁ, ଟ୍ରେନିଂ ଥିଲା, ଭିଡ଼ିଓ ଦେଇଥିଲା। ମୁଁ କହିଲି, ନାଇଁ, ତୁମେ IAS ପାଇଁ ପ୍ରିପାରେସନ୍ ଭଲ ଥିଲା। 27ଟା ଆମେ OAS ଦେଲୁ ଚଳିତ ବର୍ଷ। କେବଳ ଗୋଟିଏ ବି ଦେଖି ମୋତେ ମୋହନ ଭାଇ ଫୋନ୍ କଲେ,